ହାଏ ଫ୍ରେଣ୍ଡସ୍, ଆଜିଠୁ ଆମର୍ ଖଲା ସଫାସୁତରା ଆରମ୍ଭ ହେଇଗଲା। ଆଉ ମୁଇଁ ରନ୍ଧାବଢ଼ା କଲି, ମୋ ଶାଶୁ ଶ୍ୱଶୁରକେ ଖାନା ପିନା ଦେଇଦେଲି ଆଉ ବନଲେ ଲାଗୁଛେଁ। ମୋର୍ ପୁତୁରା ପୁଅ ତ ସକାଲୁ କାମ୍ କରୁଛନ୍। ସବୁ ବାଲି ମନକେ ଯେନ୍ଟା ଟିକେ ମିକେ ରହିଯାଇଥିଲା, ସବୁକେ ବନଲେ ବନଲେ କରି ଫିଙ୍ଗୁଛନ୍। ଆଉ ନେଇ ବନଲେ କରି ଇ ଉପରେ ମାଟି ଗୋବର ଲିପି ଦେବ ବେଲେ ନେଇ ଚପକେ, ହିଟି ହିଟି ଯାଏସି। ଆଉ ମାଡ଼ିଦେଲେ ତ ପୁରା ଗୋଡ଼େନେ ପଲେଇ ଆଏସି, ହେନ୍ତା ହେସି। ସେଥିଲାଗି ବାଲିକେ ଭଲ୍ କରି ଟିକେ ବନଲେ ବନଲା କରି ମାଟି ଲିପଲେ ଏକା ଭଲସେ ଚପକସି, ଲଟକସି। ନେଇ ତ ପୁରା ନେଇ ଲିପଲା ଏନ୍ତା ଦିଖ୍ସି। ଗୁଟେ ଥର ମାଡ଼ିଦେଲେ ସବୁ ପଳେଇ ଆଏସି। ଭଲ୍ କରି ବନଲାବାର୍ ପଡ଼୍ସି। ବହୁତ ବାଲି ବାହାରୁଛେ ଇନେ। ବେଲେ ହେତେ ଦିନନୁ ବାଲି ଗଦେଇଥିନୁ ତ ମାଟିନେ ଚପକି କରି ରହିଥିଲା ନା, ବନଲଉଥିଲେ ବାହାରୁଛେ ନା ବାଲି। ଆଜିଠୁ ଆମର୍ ଧାନ୍ କଟା ଷ୍ଟାର୍ଟ ହେଇଗଲା ନା। ଆଉ ଇଆଡ଼େ ନେ ଖଲା ଲିପା ପୁଛା ନାଇଁ କରବାର୍ ତା। ବେଲେ ଧାନ୍ ବି ବେଶୀ ପାଚି ଝୁର୍ ଗଲାନା, ତ ପବନ ପୁନା ତାହେଲେ ପରିଦେବା ବୋଇଲେ ଆଉ ଆଜିଠୁ କାଟବାଟା ଷ୍ଟାର୍ଟ କରିଛୁଁ। ଅଧାତିଆ କାଟିଦଉଁ, ତାପରେ ନେ ଖଲା ଲିପା ପୁଛା କରବ ବୋଇଲେ ଆଉ କହିଲେ। ଆଉ ଜଣେ ଲୋକର୍ କାମ୍ ବି ନେଇ ସେ ଖଲା ଲିପବାଟା। ବେଲେ ଆମର୍ ଖଲା ନା ବହୁତ ବଡ଼ ଅଛେ, ତ ଜଣେ ଲୋକ୍ ନେଇ ଏକା କରି ହୁଏ। ଜଣେ ଲୋକ୍ ଯଦି ଲିପି ବସ୍ବ ବେଲେ ଗୋଟେ ସପ୍ତାହ ଲାଗ୍ବା। ଆଉ ଜଣେ ଲୋକକେ ଯେକୌଣସି କାମ୍ କଲେ ବି ବେଶୀ ଟାଇମ୍ ଲାଗ୍ସି। ସମସ୍ତେ ଧାନ୍ କାଟିଗଲେ ଆଉ ଜଣେ ଲୋକ୍, ବେଶୀ ବାଲି ନେଇଥିର୍, କମ୍ ବାଲି ଥିଲା। ଆଜି ଘୁଞ୍ଚେ ଘୁଞ୍ଚା କରି ବନଲେ ବନଲେ କରି ବାଲିକେ ଫିଙ୍ଗୁଛନ୍। ଆଉ ବନଲେ ବୁନଲା ସାରିଲା ପରେ ବାଲି ଫିଙ୍ଗି ସାରିଲେ ଫେର୍ ଟ୍ରାକ୍ଟର୍ନେ ମାଟି ଆଣବେ। ଟ୍ରାକ୍ଟର୍ର କଚରା ନେବେ, ବାହାରେ ଫିଙ୍ଗିଦେବେ। ମାଟି ଆଣିଲେ ତାପରେ ଯାଇକରି ଗୋବର ଚଟକି କରି ଲିପମୁ। ଆମର୍ ଗାଁନେ ଗୋବର୍ ନାଇଁ ମିଲବାର୍ ବେଲେ କାର୍ ଘରେ ବି ଗାଈ ଗୋରୁ ନେଇନା। ଚରାବାର୍ ଲାଗି ଅସୁବିଧା ହେଲା ଯେ କିଏ ବି ଗାଈ ଗୋରୁ ନାଇଁ ରଖବାର୍। ଆମର୍ ବି ଗାଈ ଗୋରୁ ଥିଲେ, ହେଲେ ହେନ୍ତା ତ ଚରାବାର୍ ଲାଗି ଅସୁବିଧା ହେଲା ଯେ ଆମେ ବି ନି ରଖି। ଆଉ ଅସୁବିଧା ବେଲେ କାଣା ହେସି କି ବର୍ଷା ମାସେନେ ଖୁବ୍ ହଇରାଣ ହେବାର୍ ପଡ଼୍ସି। ବେଲେ ଯିଏ ଗାଈ ଚରଉଥିସନ୍, ସେ ତ ବର୍ଷା ମାସେ ତାକର୍ ପ୍ରୋବ୍ଲେମ୍ ମାନେ ବି ହେସି। କେନ୍ ଦିନ ଜର୍ ଆଣବା ତ କେନ୍ ଦିନ କାଣା ଅସୁବିଧା ହେବା ନା। ତ ସେନ୍ତା ଦିନେ ଦିନେ ନିକେ ଚରାବାର୍ ଲାଗି ଖୁବ୍ ହଇରାଣ ହେବାର୍ ପଡ଼୍ସି। ସେଥିର୍ଲାଗି ଗାଈ ଗୋରୁମାନେ ନି ରଖବାର୍ ଆଉ ଗୋବର୍ ଲାଗି ଖୁବ୍ ହଇରାଣ ହଉଛୁଁ। ଆଉ ଦେଖ ଫ୍ରେଣ୍ଡସ୍, ବାଲିକେ ଆଣିକରି ଇଟା ରଚିଛୁଁ, ଇନେ ଦିଆ ହଉଛେ ବାଲି। କାଏଁ ଯେ ବାଲିକେ ଫିଙ୍ଗିଦେମୁ କେନ୍ ଆଡ଼େ ନେ, ଇଟାନେ ଦେଇଦଉଁ ଯେ ଭଲ୍ ହେବା। ଆଉ ଯେନ୍ ଇଟା ରଚା ହେଇଛେ, ମଝି ମଝିନେ ଫୁଙ୍ଗଲ୍ ଅଛେ, ତ ସେ ଫୁଙ୍ଗଲେ ଫୁଙ୍ଗଲେ ନେ ବାଲି ପଶବା ଆଉ ଭଲ୍ ହେବା। ଇଟା ରିପିଟ୍ ନାଇଁ ରହେବା ବୋଇନୁ ଆଉ ସବୁ ବନଲେ ବନଲେ କରି ଇନର୍ ବାଲିକେ ନେଇକରି ଇଠାନେ ଦିଆ ହଉଛେ। ତ ମୁଇଁ ବନଲେ ବୁନଲା ଲାଗୁଛେ ଆଉ ମୋର୍ ପୁତୁରାକୁ ସେ ବାଲିକେ ସବକେ ସେନ୍କେ ନେଇକରି ଇଟାନେ ରୁକେଇ ଦଉଛନ୍। ତାପରେ ତାର୍ ଉପରେ ନାଇଁ ଲିପମୁ ଯେ ଭଲ୍ ହେବା ନା। ବାଲି ଯଦି ଭଲ୍ସେ ସଫା ନାଇଁ କରବ ଆଉ ମାଟି ଗୋବର୍ ଲିପବ ଚଟକି କରି ବେଲେ ସବୁ ଉତ୍କି ଉତ୍କି ଯାଏସି, ହିଟି ହିଟି ଯାଏସି, ବାଲି ନାଇଁ ଭଲ୍ସେ ନାଇଁ ବସେ। ସେଥିର୍ଲାଗି ନିକେ ସବୁ ବାଲିକେ ଚଞ୍ଚନା କରି ଉଜେଇ କରି ରାପି କରି ଇଟାନେ ଦଉଛୁଁ। ଏନ୍ତା ଟିକେ ଅଧେ ବାଲି ରହେଲେ ବି ଚଲ୍ବା, ନାଇଁ ତ ବେଶୀ ବାଲି ଥିଲା, ଖୁବ୍ ଦୁହାରଲେ ନା। ହେଲେ ବି 10 ଡାଲିଆ ଉପରେ ଦୁହାରିଥିବେ ନା ବାଲି, ଏତେ ସେ ବାଲି ବାହାରୁଛେ। ଆଉ ଘର୍ କାମ୍ ହେଲା ଦିନୁ ତ ଇନେ ବାଲି ଗଦେଇଥିନୁ, ତଲନୁ ତ ପୁରା ବସି ଯାଇଛେ ନା। ତ ବନଲେଇ ଦେଲେ ବାଲି ବାହାରୁଛେ ବାହାରୁଛେ, ଯେତ୍କି ବନଲଉଥିବ ହେତେ ବାଲି ବାହାରୁଛେ। ତ ବାଲି କେନ୍ସି ଆଡ଼େ ନେଇ ଫିକୁନା, ଆମର୍ ଇଟା ରଚିଛୁଁ, ଇନେ ଏକା ଦେଇଦଉଁ, ଭଲ୍ ହେବା ବୋଇନୁ। ଆଉ ସେନ୍କେ ମୋର୍ ପୁତୁରା ଦୁହାରୁଛନ୍। ଧାନ୍ କାଟି ନି ଯାଇ ସେମାନେ, ଧାନ୍ କାଟି ଟିକେ ଭଲ୍ସେ ନାଇଁ ଜାଣନ୍, ତ ସେଥିର୍ଲାଗି ଧାନ୍ କାଟି ନି ଯାଇ। ତ ଘରର୍ କାମ୍ ଅଛେ, ଘରେ କାମ୍ କରି ଲାଗ ବେଲାକେ କରି ଦଉଛନ୍। ଇନେ ଥିଲା ସବୁ ବାଲି ଆଉ ଘିଟି ଘୁଞ୍ଚେଇ ଦେଲେ ଆଉ ଖଲା ଚାଁଛି ଦେଇକରି ସବୁ କଚରା ଯୋଡ଼ ରାପି ଦେଲାକେ ଆମର୍ ଖଲା ନିକେ ଖୁବ୍ ଉଷାର୍ ଦିସ୍ଲା। ନାଇଁ ତ ପୁରା ସାଁକୁର୍ ଦିଶୁଥିଲା। ବେଲେ ସବୁ ସାମାନ୍ ମାନେ ରହିଯାଇଥିଲା, ସେଥିର୍ଲାଗି ଟିକେ ସାଁକୁର୍ ଦିଶୁଥିଲା। ଏବେ ସବୁ ଘୁଚି ଦେଲାକେ ପୁରା କେଡ଼େ ନି କେଡ଼େ ବଡ଼ ଖଲା ଦିସ୍ଲା। ଆଉ ମୁଇଁ ମୋର୍ ଶାଶୁ ଶ୍ୱଶୁର୍କେ ଖାନା ପିନା ଦେଇକରି ମୁଇଁ କାମ୍ କରି ଲାଗୁଛେଁ। ଟିକେ ଲେଟ୍ ହେଇଯିବା ବନଲୁ ବନଲୁ ବୋଇଲି ଆଉ ପହେଲା ସେମାନକେ ଖାନା ପିନା ଦେଇଦେଲି ଆଉ ବନଲଉଛେଁ। ମୁଇଁ ଜଣେ ଲୋକ୍ ବାକି ରହିଯାଇଛେଁ ଖାଇବା ଲାଗି, ମୁଇଁ ବନଲେଇ ଦେସିଁ ଆରୁ ଖାଇବି। ଖଲା ବନଲେଇ ସାରିଲାକେ ମୁଇଁ ଜଣେ ଲୋକ୍ ବାକି ଥିଲି ଖାଇବାର୍, ତ ଏବେ ଖାଉଛେଁ ଆଉ ସମସ୍ତେ ତ ଖାଇଲେ ନା। ତାପରେ ବର୍ତନ ବାସନ ମୁଇଁ ମଜା ଘଷା ନାଇଁ କରବାର୍, ଖାଇସାରସିଁ ଆଉ ଗୋଟେ ସାଙ୍ଗେ ବର୍ତନ ବାସନ ସବୁ ମଜା ଘଷା କରିବି।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜିଠୁ ଆମର୍ ଧାନ କଟା ଷ୍ଟାର୍ଟ ହେଇଗଲା ନା। ଇଆଡ଼େ ନା ଆମର୍ ଖଲା ସଫାସୁତର ନାଇଁ କରବାର୍ ତା ଆଉ ଧାନ କାଟୁଛୁ ନା। ବେଲେ ଧାନ ବେଶୀ ପାଚିଗଲା ନା ଆଉ ତଲେ ପଡ଼ିଯିବା ପବନ ଧରଲେ ବଏନୁ ଆଉ ଆଜିଠୁ କାଟବାଟା ଷ୍ଟାର୍ଟ କରିଦେନୁ ନା। ଧାନ କାଟି ସାରିଲେ ଏକା ଖଲା ଲିପା ପୋଛା କର୍ମୁ। ବେଲେ ମୁଇଁ ଜଣେ ଲୋକ୍ ଏଡ଼େ ବଡ଼ ଖଲାକେ ଲିପି ପାରବି କେଁ? ଜଣେ ଦୁଇ ଜଣ ହେଲେ ଭଲ୍ ହେସି ନା, ଆଉ ଜଣେ ଲୋକ୍ ନିକେ ବେଶୀ କଷ୍ଟ ଲାଗ୍ସି।
ଏବେ ମୁଇଁ ଚାଉଲ୍ ଆଣଲି ଆଉ ବାଛୁଛେଁ। ଆଉ ମୋର୍ ପାଖେ ବାଛଲା ଚାଉଲ୍ ବି ସରିଯାଇଥିଲା ନା, ତ କମ୍ ଚାଉଲ୍ ବହରାଲି ଆଉ ବାଛୁଛେଁ। ବେଲେ ଏବେ ଦିନ ସର୍ଟ ସର୍ଟ ପଲେଇ ଯାଉଛେ, ତ ଚାଉଲ୍ ଯଦି ବେଶୀ ଆଣିକରି ବାଛି ବସି ବେଲେ ଚାଉଲ୍ ବେଟାନେ ଏକା ଦିନ ସରିଯିବା ଆଉ ଅଲଗା କାମ କରି ନି ପାରେ ବୋଇଲି ଆଉ କମ୍ ଚାଉଲ୍ ଆଣଲି ଆଉ ବାଛୁଛେଁ। ଆଜିକାଲି ଦିନ ଛୋଟ୍ ଯେ କାମ୍ ବି ବେଶୀ ବେଶୀ କରି ନି ହେବାର୍। କମ୍ କମ୍ କାମ୍ କରି କରି ଟାଇମ୍ ମେକଅପ୍ କରବାର୍ ପଡୁଛେ, ନାଇଁ ତ ପୁରା ଅନ୍ଧାର୍ ହେଇଯାଉଛେ। ମତେ ବି କାମ୍ ସର୍ବାକେ ଗୋଟେ ଗୋଟେ ଦିନ ଅନ୍ଧାର୍ ହେଇଯାଏସି ଆଉ ଗୋଟେ ଗୋଟେ ଦିନ ଠିକ୍ ଟାଇମ୍ନେ କାମ୍ ସରାସି। ତ ଫ୍ରେଣ୍ଡସ୍, ମୁଇଁ ଚାଉଲ୍ ବାଛି ସାରିଲା ପରେ ନେ ମୋର୍ ପୁତୁରା ପୁଅ ଆଣିକରି ବାଲି ଯେନ୍ ଦେଇଥିଲେ, ତ ଗୋଟେ ଗୋଟେ ଜାଗାରେ ବେଶୀ ବେଶୀ ବାଲି ପଡ଼ିଛେ। ତ ମୁଇଁ ଦେଖିଲି ଆଉ ସବୁ ରାପି ରାପି କରି ଆଉ ଅଲଗା ଇଟା ମନ୍ତି ବାଲି ଦଉଛେଁ। ଯେନ୍ ଫୁଙ୍ଗଲ୍ ମାନେ ଅଛେ ଇଟା ମାନକର୍, ସେ ଫୁଙ୍ଗଲେ ଫୁଙ୍ଗଲେ ବାଲି ଦେଇଦେବି ଆଉ ପାଣି ଝିଣ୍ଟି ଦେବି, ତ ଇଟା ପୁରା ରିପିଟ୍ ହେଲା ଭଲିଆ ଦିଶବା। ଆଉ ତାର୍ ଉପରେ ନେ ମାଟି ଆଉ ଗୋବର ଚଟକି କରି ଲିପମୁ। ଆଉ ମୋର୍ ପୁତୁରା ପୁଅ ଖାଇ ଯାଇଛନ୍, ନାଇଁ ଆସ୍ବାର୍ ତା। ଏବେ ଆସ୍ଲେ ଫେର୍ ଯେନ୍ ଯେନ୍ ଜାଗା ମନ୍ତି ବାଲି ନାଇଁ ପଡ଼ବାର୍, ସେ ଜାଗା ମନ୍ତି ଆଉ ବାଲି ସେନୁ ଆଣବେ। ମୁଇଁ ଆଉ ତାଙ୍କେ ହେଲ୍ପ ନାଇଁ କରେ ନା, ମତେ ତ ଏବେ ମୋର୍ ଘରର୍ କାମରେ ବ୍ୟସ୍ତ ହେବି ନା। ବାଲି ଦେଇଦେଲି ଆଉ ଏବେ ପାଣି ଦେଇଦେବି। ତ ପାଣି ନିକେ ଯେନ୍ ବାଲି ଉପରେ ଉପରେ ହେଇଯାଇଛେ, ସବୁ ଭିତରେ ଭିତରେ ପଶବା ପାଣି ଦେଇଦେବି ଯେ। ମାଟି ନି ଲିପିଥିତୁ ନା, କଂକ୍ରିଟ୍ କରିଥିତୁ, ହେଲେ ଏବେ ନିକେ ଧାନ କଟା ସିଜନ୍ଟା ଚାଲିଛେ, ତ ଏବେ ଲିପା ପୋଛା କରିଦେଇଥିଅ। ଧାନ ଧୁନା କାଟି ସାରିଲେ କଂକ୍ରିଟ୍ କର୍ମୁ ବୋଇଲେ ଆଉ କହିଲେ ତ ଏନ୍ତା ଥିଲେ ବି ତ ଟିକେ ଅସୁନ୍ଦରିଆ ଦିଶୁଛେ। ଏବେ ତ ମାଣବସା ଗୁରୁବାର ପଡ଼ବା, ତ ଦୁଆର ଡାଁଡ଼ ଟିକେ ସଫାସୁତର ନେଇ କରିଥିବ, ଲିପା ପୋଛା ନେଇ କରିଥିବ ବୋଲେ ଭଲ୍ ବି ନାଇଁ ଲାଗେ, ନିଜକେ ଏକା ଭଲ୍ ନାଇଁ ଲାଗେ। ନାଇଁ ତ ଏନ୍ତା ଥିଲେ ବି ହେତା। ତ ଧାନ କଟା ମଡ଼ା ସର୍ବାକେ ତ ଲାଗିଯିବା, ମାସେ ଉପରେ ବି ହେଇଯିବା। ତ ଲିପା ପୋଛା କରିଦେଇଥିସି, ଯେତେବେଲେ ଯଦି କଂକ୍ରିଟ୍ ଦିଆହେବା ତ ଦିଆହେବା, ଏବେ ଲିପା ପୋଛା କରିଦେଇଥିସି ବୋଇଲି ଆଉ ମୁଇଁ ବ୍ୟବସ୍ଥା କରୁଛେଁ। ମୁଇଁ ଯେତେ ଦୂର ବାଲି ଦେଇଥିଲି ସବୁଥିରେ ପାଣି ଦେଇଦେସି ଆଉ ତାପରେ ମୋର୍ ପୁତୁରା ପୁଅ ଯାହା ଯେନ୍ଟା ବାକି ରହିଯାଇଥିବା ସେ କରିଦେବେ ନା। ଖଲାର୍ ସବୁ ବାଲିକେ ଫିଙ୍ଗଲେ ଆଉ ତାପରେ ନିକେ ଏବେ ଖଲାକେ ପାଣିନେ ସ୍ପ୍ରେ କରୁଛନ୍। ଆଜି ପାଣି ସ୍ପ୍ରେ କରିଦେଇଥିବେ, ଫୁଲିଥିବା, ତ କାଲି ସକାଲେ ଟ୍ରାକ୍ଟର୍ନେ ମଡ଼ାବେ, ତ ତାପରେ ଯିକରି ଖଲା ଲିପମୁ ଯେ ଭଲ୍ ହେସି। ଆଉ ଏ ଦେଖ ଫ୍ରେଣ୍ଡସ୍, ମୋତେ ଆଉ ଇଥର ଅଲଗା ଲୋକର୍ ଘରକେ ଧାନ କୁଟାବା ଲାଗି ପଠାବାକେ ନାଇଁ ପଡ଼େ ନା, ଆମର୍ ମିଲ୍ ବି ବନିଗଲା ନା। ତ ବେରିଙ୍ଗ ଫେରିଙ୍ଗ ତ ବନେଇଥିଲେ ନା, ଫିଟ୍ କରିଥିଲେ ନା, ତ ଆଜି ଟେଷ୍ଟ କରୁଛନ୍। ପହେଲା କୁଣା ନେ ଷ୍ଟାର୍ଟ କଲେ ବେଲେ ଏତେ ଦିନ ରଖିଦେଇଥିଲାଟା ମୂଷା ମୂଷି ଭିତରେ ପଶି ଯାଇଥିସି ବଏଲେ ଆଉ କୁଣା ଖନ୍ଦେଲେ ଆଉ ଷ୍ଟାର୍ଟ କଲେ। ତାପରେ ନେ ଧାନ ମାନେ ଆଣଲେ ଆଉ ରୁକେଇ ଦେଲେ ଯେ ଚାଉଲ୍ ହଉଛେ। ଆଉ ଇ ମିଲ୍ ନେ ନିକେ ଗୁଟେ ଥରେ ନେ ଚାଉଲ୍ ଫାଇନ୍ଟା ଆଏସି, ଡବଲ୍ କୁଟାବାର୍ ନାଇଁ ପଡ଼େ ନା। ଏକ ଥର ଧାନ ପକେଇଦେଲେ ପୁରା ଫାଇନ୍ ଚାଉଲ୍ ପୁରା ସହଜରେ କୁଟେଇ ହଉଛେ। ନଖେ ହିଟାଲା ଏନ୍ତା ବହୁତ ସୁନ୍ଦର ହେସି ଚାଉଲ୍, ଗୁଟେ ବି ଖୁଦ୍ ନାଇଁ ବାହାରେ। ଖଲାର୍ ସବୁଆଡ଼େ ନେ ପାଣି ସ୍ପ୍ରେ କରି ଦଉଛନ୍।
ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।